ସାରା ଦୁନିଆ ଦେଖିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦମ୍। ଚୀନରେ ଅନୁଷ୍ଠିତ ସାଂଘାଇ ଶିଖର ସମ୍ମିଳନୀ ସାରା ବିଶ୍ୱକୁ ଦେଲା ନୂଆ ବନ୍ଧୁତାର ବାର୍ତ୍ତା। ଭାରତ, ଚୀନ ଓ ରୁଷିଆର ବନ୍ଧୁତା ଦେଖି ପାଶ୍ଚାତ୍ୟ ଦେଶଗୁଡ଼ିକର ହୋସ୍ ଉଡ଼ିଯାଇଛି। ସବୁଠାରୁ ଅଧିକ ଆକର୍ଷଣ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ପୁତିନଙ୍କର ଦେଢ଼ ଘଣ୍ଟାର କଥାବାର୍ତ୍ତା। 45 ମିନିଟ୍ ଧରି କାର୍ ଭିତରେ କଥା ହୋଇଥିଲେ ମୋଦି ଓ ପୁତିନ। ନିଜ ବିଳାସମୟ କାର୍ରେ ବସିବାକୁ ପିଏମ୍ ମୋଦିଙ୍କୁ ଅଫର ଦେଇଥିଲେ ରାଷ୍ଟ୍ରପତି ପୁତିନ। ମୋଦିଙ୍କ ଆସିବାରେ ବିଳମ୍ବ ହେବାରୁ 10 ମିନିଟ୍ ଧରି ଅପେକ୍ଷା ବି କରିଥିଲେ ରାଷ୍ଟ୍ରପତି ପୁତିନ। ଦେଖନ୍ତୁ ଏ ରିପୋର୍ଟ।
ଏମିତି ଏକ ଚିତ୍ର ଯାହା ଉଡ଼ାଇଦେଲା ପାଶ୍ଚାତ୍ୟ ଦେଶର ନିଦ। ଏମିତି କେମିଷ୍ଟ୍ରି ଯାହା ଦୁନିଆକୁ କରିଦେଲା ହଲଚଲ। ଏମିତି ଯାତ୍ରୀ ଯାହାଙ୍କୁ ଦେଖି ହୋସ୍ ଉଡ଼ିଯାଇଥିବ ଟ୍ରମ୍ପଙ୍କର। ଚୀନରେ ଯେଉଁ ସାଂଘାଇ ଶିଖର ସମ୍ମିଳନୀ ହେଲା, ତାହା ସାରା ବିଶ୍ୱକୁ ବଡ଼ ମେସେଜ ଦେଲା। ସେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କର ଦୋସ୍ତିର ଦମ୍ ଦେଖିଲା ସାରା ଦୁନିଆ। ବିଭିନ୍ନ ନେତାଙ୍କ ମେଳି ଦେଖି ପାଶ୍ଚାତ୍ୟ ଦେଶର ହୋସ୍ ଉଡ଼ିଗଲା। କିନ୍ତୁ ଯେତେବେଳେ ଗୋଟିଏ କାରରେ ବସି ପୁତିନ ଏବଂ ମୋଦି ଦ୍ୱିପାକ୍ଷିକ ଆଲୋଚନା ପାଇଁ ହୋଟେଲ ପର୍ଯ୍ୟନ୍ତ ଗଲେ, ତମାମ ଦେଶ ଚିନ୍ତିତ ହୋଇପଡ଼ିଲେ। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ପୁତିନ ପିଏମ୍ ମୋଦିଙ୍କୁ ନିଜ ଗାଡ଼ିରେ ବସାଇ ନେବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କଲେ। ଏହାପରେ ଦୁଇ ନେତା ଗୋଟିଏ କାରରେ ବସି ଆଲୋଚନା ପାଇଁ ଗଲେ। ଏହି ଅବସରରେ ପିଏମ୍ ମୋଦି ଏବଂ ପ୍ରେସିଡେଣ୍ଟ ପୁତିନଙ୍କ ମଧ୍ୟରେ 45 ମିନିଟ୍ରୁ ଅଧିକ ସମୟ ଧରି ଆଲୋଚନା ହୋଇଥିଲା। ମୋଦି ଏବଂ ପୁତିନଙ୍କ ଏହି ସାକ୍ଷାତରେ ସବୁଠୁ ଅଧିକ ଚର୍ଚ୍ଚା ସେମାନଙ୍କ ଗୋଟିଏ କାରରେ ଯିବାକୁ ନେଇ ଚର୍ଚ୍ଚା ହେଉଛି। ମୋଦିଙ୍କୁ ସାଥିରେ ନେବା ପାଇଁ ଅପେକ୍ଷା କରିଥିଲେ ପୁତିନ, କାରଣ ଏକାଠି ଯିବା ପାଇଁ ପ୍ରଥମେ ଅଫର ଦେଇଥିଲେ ପୁତିନ। ପ୍ରଧାନମନ୍ତ୍ରୀ ମୋଦି ଏହାର ଏକ ସ୍ପେଶାଲ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି।
कठिन से कठिन परिस्थितियों में भी भारत और रूस हमेशा कंधे से कंधा मिलाकर चले हैं। हमारा करीबी सहयोग न केवल दोनों देशों के लोगों के लिए बल्कि वैश्विक शांति, स्थिरता और समृद्धि के लिए महत्वपूर्ण है।
ଏ କାର୍ ଡିପ୍ଲୋମାସିର ଏଇସବୁ ଯେଉଁ ଦୃଶ୍ୟ ଗୁଡ଼ିକ, ଇଏ ଦୃଶ୍ୟକୁ ଦେଖିଲା ପରେ ନିହାତି ଭାବରେ ୟାର ପ୍ରତିକ୍ରିୟା ସବୁ ୱାଶିଂଟନରୁ ଆସୁଛି। ଏଇ ଯେଉଁ ପାଞ୍ଚଟି ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଇଏ ପାଞ୍ଚଟି ଫଟୋ ନିହାତି ଅଲଗା ଜାଗାରେ, ମାନେ ଯେଉଁ କୁହାଯାଏ "तुझको मिर्ची लगी तो मैं क्या करूँ", ଇଏ ସଫିସିଏଣ୍ଟ ଯେ ଅଲଗା ମାନଙ୍କୁ ଜଳେଇବା ପାଇଁ ଏବଂ ବିଶେଷ କରି ଭାରତ ଆଉ ରୁଷିଆର ସମ୍ପର୍କ କ'ଣ ହେବ ଆଗାମୀ ଦିନରେ, ଇଏ ହେଉଛି ତାର ଗୋଟେ ଝଲକ।
ତେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କ ବନ୍ଧୁତା କେତେ ମଜବୁତ, ତାହା ଏହି କାର୍ ଭିତରେ ବସିଥିବା ଚିତ୍ର ହିଁ ସ୍ପଷ୍ଟ କରୁଛି। ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏହି କାର୍ କୌଣସି ସାଧାରଣ କାର୍ ନୁହେଁ, କାରଣ ପୁତିନଙ୍କ ଏହି କାର୍ ଏକ ଚଳନ୍ତା କିଲ୍ଲା ଭଳି। ଏହା କାର୍ ନିର୍ମାଣ ପାଇଁ ରୁଷିଆ ଏମିତି ଇଞ୍ଜିନିୟରିଂ ପ୍ରୟୋଗ କରିଛି ଯାହା ରୋଲ୍ସ ରୟାଲ୍ସ ଏବଂ ବେଣ୍ଟଲି ଭଳି ଏହି କାର୍କୁ ଟକ୍କର ଦେଇପାରୁଛି। ତେବେ ପୁତିନଙ୍କ ଅରସ୍ ସେନାତ ହେଉଛି ଏକ ଯୁଦ୍ଧ ବାହନ ଲିମୋଜିନ୍ କାର୍। ଏହାର ଲମ୍ବ ହେଉଛି 7 ମିଟର। ଏଥିରେ 4.4 ଲିଟର ବିଶିଷ୍ଟ twin turbo V8 hybrid engine ଲାଗିଛି, ଯାହା 598 ହର୍ସ ପାୱାର ଏବଂ 880 ନ୍ୟୁଟନ ମିଟରର ଟକ୍କର ଦେଇଥାଏ। 9 ସ୍ପିଡ୍ ଅଟୋମେଟିକ୍ ଗିୟର ବକ୍ସ ଏବଂ ଅଲ୍ ହ୍ୱିଲ୍ ଡ୍ରାଇଭ୍ ସମେତ ଏହି କାର୍ ବେଶ୍ ଆରାମରେ ଚାଲିଥାଏ। ପୁତିନଙ୍କ ଏହି କାର୍ ଉଭୟ ଇଲେକ୍ଟ୍ରିକ୍ ଏବଂ ପେଟ୍ରୋଲରେ ଚାଲିଥାଏ। ଏହି କାର୍ ଇଣ୍ଟେରିୟର ମଧ୍ୟ କୌଣସି ପଞ୍ଚତାରକା ହୋଟେଲ ଠାରୁ କମ୍ ନୁହେଁ। କେବଳ ଆଲିସାନ ନୁହେଁ, ବରଂ ସୁରକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଜବରଦସ୍ତ। ମଜବୁତ କବଚ ବିଶିଷ୍ଟ ଏହି କାର୍ ହେଉଛି ଷ୍ଟିଲ୍ରେ ନିର୍ମିତ ଗୋଟିଏ ଛାଞ୍ଚର। ଏଥିରେ ବୁଲେଟ୍ ପ୍ରୁଫ୍ କାଚ ରହିଛି ଆଉ ଏହା ହେଉଛି 6 ସେଣ୍ଟିମିଟର ମୋଟା। ଏଥିରେ ଲାଗିଛି ସ୍ଲଟ୍ ଡୋର୍, ଯାହା ଗୁଳି ଏବଂ କେମିକାଲ ବୋମା ପ୍ରୁଫ୍, ଅର୍ଥାତ୍ ଏହି କାର୍କୁ କୌଣସି ଗୁଳି କିମ୍ବା ବୋମା ଭେଦ କରିପାରିବ ନାହିଁ। ସେହିପରି ଏହି କାର୍ର ତଳ ଏବଂ ଉପରେ ମଧ୍ୟ ସୁରକ୍ଷା ପାଇଁ ସିଷ୍ଟମ ରହିଛି। ଏହା ବୋମା ନିରୋଧୀ ପ୍ଲେଟ୍ରେ ଆବଦ୍ଧ। ଏଥିରେ ଏୟାର ପ୍ୟୁରିଫାୟାର ସିଷ୍ଟମ ରହିବା ସହ ବ୍ୟାକ୍ଟେରିଆ ଏବଂ ଭାଇରସ କବଳରୁ ଏହା ସୁରକ୍ଷା ପ୍ରଦାନ କରିଥାଏ।
କାର୍ ହେଉଛି ଲିମୋସିନ୍ କାର୍, ଯାହା ପୁତିନଙ୍କର ବ୍ୟକ୍ତିଗତ କାର୍ ଏବଂ ଇଏ ହେଉଛି ଔରସ୍, ଆର ନାଁ ହେଉଛି ଔରସ୍। ଆକୁ କୁହାଯାଏ ଗୋଟେ ଚଳନ୍ତା ଦୁର୍ଗ। ଏଇଥିପାଇଁ ୟା ଉପରେ ବୋମାର, ମିସାଇଲର କୌଣସି ଇମ୍ପାକ୍ଟ ପଡ଼େ ନାହିଁ। ରିଟ୍ଜ କାର୍ଲଟନ ଯେଉଁ ହୋଟେଲରୁ ତିଆନଜିନ୍ କନଭେନସନ୍ ସେଣ୍ଟର, ତିଆନଜିନ୍ କନଭେନସନ୍ ସେଣ୍ଟରରେ ଏସସିଓର ମିଟିଂ ହେଉଥିଲା ଏବଂ ସେଇଠିକୁ ଗଲେ ଦୁଇ ନେତା। ଯେତେବେଳେ ଗଲେ, ଇଏ ପାଖାପାଖି ସମୟ ଲାଗିବା କଥା 25 ମିନିଟ୍, 10 ମିନିଟ୍ ଅପେକ୍ଷା କଲେ, 35 ମିନିଟ୍। ତା ଛଡ଼ା କାର୍ ଭିତରେ ଆଉ 10 ମିନିଟ୍ ବସିକି ରହିଲେ, କାରଣ କଥାବାର୍ତ୍ତା ସରିନଥିଲା।
ତେଣୁ ମୋଟାମୋଟି ଏମିତି କୁହାଯାଉଛି, ପୁରା 45 ମିନିଟ୍ କଥାବାର୍ତ୍ତା ହେବା ପରେ ଉଭୟ ନେତା ବାହାରିକିରି କାରରୁ ଗଲେ କୋଉଠିକି ନା ଏସସିଓ ସମିଟ୍ରେ ଭାଗ ନେବା ପାଇଁ।
କେବଳ ଏତିକି ନୁହେଁ, ପୁତିନଙ୍କ ଏହି କାରରେ ରହିଛି ରନ୍ ଫ୍ଲେଟ୍ ଟାୟାର, ଯାହା ପଙ୍କଚର ହେଲେ ବି ଚାଲିବ। ଅନ୍ୟପଟେ ଏଥିରେ ନିଆଁ ଲିଭାଇବା ପାଇଁ ସିଷ୍ଟମ ମଧ୍ୟ ରହିଛି। ଏଥିସହ ପୁତିନଙ୍କ ଅର୍ସ ସେନାତରେ ରହିଛି ସିକ୍ରେଟ୍ କମ୍ୟୁନିକେସନ ସିଷ୍ଟମ, ଯାହା ଏହାକୁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଭାବେ ପରିଗଣିତ କରିଥାଏ। ଅର୍ଥାତ୍ ପୁତିନଙ୍କ ଏହି କାର୍ ଭିତରେ ଥାଇ ଯାହା ଚାହିଁବେ ତାହା ହିଁ କରିପାରିବେ। ନିଜ ସେନାକୁ ଏହି କାର୍ ଭିତରୁ ସେ ନିର୍ଦ୍ଦେଶ ଦେଇପାରିବେ। ବିନା କୌଣସି ଦ୍ୱିଧାରେ ପୁତିନ ଏହି କାର୍ ଭିତରେ ବସି ଯାହା ଚାହିଁବେ ତାହା କରିପାରିବେ। ଅନ୍ୟପଟେ ଏହି କାର୍କୁ ଚଳାଉଥିବା ଡ୍ରାଇଭର ମଧ୍ୟ କୌଣସି ସାଧାରଣ ଡ୍ରାଇଭର ନୁହନ୍ତି। ସ୍ୱତନ୍ତ୍ର ଭାବେ ତାଲିମ ନେଇଥିବା କମାଣ୍ଡୋ ହିଁ ପୁତିନଙ୍କ ଏହି କାର୍କୁ ଚଳାଇଥାନ୍ତି, କାରଣ କୌଣସି ଅଘଟଣ ଘଟିଲେ କମାଣ୍ଡୋ ସୁରକ୍ଷା ଦେଇପାରିବେ। ପୁତିନ ଯୁଆଡ଼େ ବି ଗଲେ ଏ କାର୍କୁ ସାଥିରେ ନେଇଥାନ୍ତି। ସାଙ୍ଘାଇ ଶିଖର ସମ୍ମିଳନୀରେ ଦ୍ୱିପାକ୍ଷିକ ବୈଠକ ପାଇଁ ଏହି କାର୍ରେ ବସି ହୋଟେଲ ପର୍ଯ୍ୟନ୍ତ ଯିବା ପାଇଁ ପୁତିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଫର ଦେଇଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଘନଉଛି ଲଘୁଚାପ, ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ ଇଲାକାରେ ବି ଅଣାୟତ୍ତ କରିଛି ବର୍ଷା। ଆଜି ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସ୍ପଷ୍ଟ ଚିହ୍ନଟ ଲଘୁଚାପ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ 4 ଜିଲ୍ଲାକୁ ରେଡ୍ ଆଲର୍ଟ ସହ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର ଓ କୋରାପୁଟରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ପଶ୍ଚିମର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି।
ଜାଣିବା କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କି ପ୍ରକାର ଆଲର୍ଟ ଦିଆଯାଇଛି। ତେବେ ଯଦି ଆମେ ନଜର ପକାଇ ନେବା, ବୁଧବାର ଦିନ ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ସର୍ବାଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଶ୍ଚିମ ଓଡ଼ିଶାରେ ହେବା ନେଇ ଆଲର୍ଟ ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ 4 ଜିଲ୍ଲାରେ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଉପକୂଳର ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ ସମେତ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରଥମେ ଯଦି ନଜର ପକାଇ ନେବା, ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହାକୁ କୁହାଯାଉଛି, 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହେବ। ସେଥିପାଇଁ ସାଧାରଣ ଲୋକଙ୍କ ସହିତ ପ୍ରଶାସନକୁ ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଯେଉଁ ଜିଲ୍ଲାଗୁଡ଼ିକରେ ଆମେ ପାଖାପାଖି କହିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅର୍ଥାତ୍ 120 ମିଲିମିଟରରୁ 200 ମିଲିମିଟର ବର୍ଷା ରହିବ। ବାକି ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ୟେଲୋ ଆଲର୍ଟ ଦିଆଯାଇଛି, ସେଠି ମଧ୍ୟ ପାଖାପାଖି 175ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି, ଯାହା ବୁଧବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ଏହା ସହ ପରେ ବୁଧବାର ଯଦି ଆମେ ଦିନ ତମାମ ଦେଖିବା, ଲଘୁଚାପ କ୍ଷେତ୍ରର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିବ, କିନ୍ତୁ ସର୍ବାଧିକ ବର୍ଷା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ରହିବ। କାରଣ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଘନୀଭୂତ ହେବ, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ହୋଇ ଉପର ମୁହାଁ ହେବ ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା କରାଇବ, ତାର ପ୍ରଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା।